ଭୁବନେଶ୍ୱରରେ ସରକାରୀ ଜମି ଉଭାନ ହେବା ସମ୍ପର୍କରେ ଆଉ ଏକ ଘଟଣା ପଦାକୁ ଆସିଛି। ସହରର କିଛି ପ୍ରମୁଖ ସ୍ଥାନରେ ହସ୍ପିଟାଲ ଓ ନର୍ସିଂହୋମ୍ କରିବା ନାଁରେ ପ୍ରାୟ 8 ଏକରରୁ ଅଧିକ ଜମି ହଡ଼ପ ହୋଇଛି। ଯେଉଁ ସଂସ୍ଥାଙ୍କୁ ଜମି ଦିଆଯାଇଥିଲା, ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ବା ଡିଏମ୍ଇଟି, ଏବେ ସେଗୁଡ଼ିକର ପତ୍ତା ପାଉନି। ଆଲର୍ଟ ହୋଇଥିବା ଜାଗାରେ ମଧ୍ୟ ହସ୍ପିଟାଲ କିମ୍ବା ନର୍ସିଂହୋମ୍ ନାହିଁ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗତ ଜୁଲାଇ 24ରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ଇଏ ହେଉଛି ସେହି ବିଜ୍ଞପ୍ତି, ଯେଉଁଥିରେ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କଠାରୁ ରିହାତି ଏବଂ ମାଗଣାରେ ଜମି ନେଇଥିବା ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ ଏଣିକି ବିପିଏଲ୍ ଶ୍ରେଣୀର ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଦେବେ। ବିଜ୍ଞପ୍ତିରେ 44 ହସ୍ପିଟାଲ ଓ ନର୍ସିଂହୋମଙ୍କ ତାଲିକା ବି ପ୍ରକାଶ ପାଇଥିଲା। ଏହାପରେ ଡିଏମ୍ଇଟି ଆରମ୍ଭ କଲେ ଅନୁଧ୍ୟାନ। ଆଉ ଅନୁଧ୍ୟାନ ବେଳେ ହିଁ ଫିଟିଲା ଜମି ଉଭାନର ଗୁମର। 44ରୁ 13 ଜଣଙ୍କ ନାଁରେ କୌଣସି କ୍ଲିନିକ୍ ବା ନର୍ସିଂହୋମ୍ ରାଜଧାନୀରେ ନାହିଁ। ବଡ଼ କଥା ହେଉଛି, ଏହି ନାଁରେ ସେହି ସ୍ଥାନରେ କୌଣସି ହସ୍ପିଟାଲ କି କ୍ଲିନିକ୍ର ନାଁ ଗନ୍ଧ ନଥିବା ଡିଏମ୍ଇଟି ଅନୁଧ୍ୟାନ ବେଳେ ଜାଣିବାକୁ ପାଇଥିଲେ।
13 ଜଣ ଯାହାକୁ ଦିଆହେଇଛି, ଜିଏ ଡିପାର୍ଟମେଣ୍ଟଙ୍କର ତଥ୍ୟ ଅନୁସାରେ ଯାହାକୁ ସେମାନେ ଜାଗା ଦେଇଛନ୍ତି, ସେମାନଙ୍କ ନାଁରେ କୌଣସି ସ୍ୱାସ୍ଥ୍ୟ ଅନୁଷ୍ଠାନ ହୋଇନାହିଁ। ସେମାନଙ୍କ ବିଷୟରେ ଆମେ ଜିଏ ଡିପାର୍ଟମେଣ୍ଟ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଲେଖିକିରି ଜଣାଇ ଦେଇଛୁ ଯେ ସେମାନଙ୍କର ହ୍ୱେୟାର ଆବାଉଟ୍ସଟା ସେମାନେ ଅନୁଧ୍ୟାନ କରି ଜାଣିବେ।
ଏବେ ନଜର ପକାନ୍ତୁ ଏହି 13 ଜଣଙ୍କ ନାଁ ଉପରେ। ରାଜଧାନୀର ପ୍ରମୁଖ ସ୍ଥାନ ଶହୀଦ ନଗର, ଜୟଦେବ ବିହାର, ଖାରବେଳ ନଗର, ଚନ୍ଦ୍ରଶେଖରପୁର, ପାଇକନଗର ଏବଂ ଡୁମଡୁମାରେ ପ୍ରାୟ 8 ଏକରରୁ ଅଧିକ ଜମିକୁ ଏମାନଙ୍କୁ ବେଶ କମ୍ ଦରରେ ଯୋଗାଇ ଦେଇଛି ସାଧାରଣ ପ୍ରଶାସନ ବିଭାଗ। 1985ରୁ 2006 ମଧ୍ୟରେ ଦିଆଯାଇଛି ଏହି ଜମି। ପୁରା ଜମି ଗାୟବ ଭଳି ଘଟଣା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟ ଓ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଛନ୍ତି ଡିଏମ୍ଇଟି। ତେବେ ପ୍ରଶ୍ନ ଉଠୁଛି, ଜମି ପ୍ରଦାନ ପରେ କେଉଁ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯାଉଛି ତାର ଯାଞ୍ଚ ହୋଇନଥିଲା କାହିଁକି? ଏନେଇ ଜମି ନେଇଥିବା ବ୍ୟକ୍ତି ବିଶେଷକୁ ନୋଟିସ ଜାରି କରାଯାଇଥିଲା କି ନା ସାଧାରଣ ପ୍ରଶାସନ ବିଭାଗ ଏନେଇ ଜାଣି ଶୁଣି ଚୁପ୍ ରହିଥିଲା? ଏନେଇ ଜମି ନେଇଥିବା ବ୍ୟକ୍ତି କି ସାଧାରଣ ପ୍ରଶାସନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।